ଟ୍ୱିଟରରେ ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାର ମିତ୍ରଙ୍କୁ ନେଇ ବଢ଼ିବାରେ ଲାଗିଛି ବିବାଦ। ଓଡ଼ିଶା, ଓଡ଼ିଶାର ସଂସ୍କୃତି, ଭାସ୍କର୍ଯ୍ୟ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ 2017 ମସିହାରେ ଆପତ୍ତିଜନକ ଟ୍ୱିଟ୍ କରିଥିଲେ ଅଭିଜିତ। ଆଉ ଏହାକୁ ନେଇ ବିଧାନସଭାର ଶୂନ୍ୟକାଳରେ ହୋହଲ୍ଲା କରିଥିଲେ ଶାସକ ଦଳର ସଦସ୍ୟ। ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦଳ ଦାବି କରିଛି। ବିରୋଧୀ ଦଳ ମଧ୍ୟ ଏଭଳି ମନ୍ତବ୍ୟକୁ ନିନ୍ଦା କରିଛନ୍ତି।
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଯେଉଁପରି ଭାବରେ ଅରୁଚିକର ମନ୍ତବ୍ୟ ଓଡ଼ିଶା ସମ୍ପର୍କରେ, ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଦେଇଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଗର୍ହିତ ମଧ୍ୟ।
ଦେଖନ୍ତୁ, ଏଭଳି ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହଁ। କିଏ ଗୋଟେ କ'ଣ ବକ୍ତବ୍ୟ ଦେବ? ଆମର ଯେଉଁ ଧର୍ମ, ସଂସ୍କୃତି, ପରମ୍ପରା, ଆମର ଇତିହାସ ଅଛି, ସେ ଇତିହାସ ଆମର ମୂକସାକ୍ଷୀ ଏବଂ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ ଏବଂ ତାଙ୍କ ଯେଉଁମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା ସଜା ହେବା କଥା।
ଓଡ଼ିଆ ଜାତି କିଏ କିଏ ଆବିଷ୍କାର କରିନାହାନ୍ତି। ଜଗନ୍ନାଥ କାର ଦେବତା? ଇଏ ହେଉଛି ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ଭାଇଙ୍କ ଦେବତା। ସେ ବିଶ୍ୱର ଦେବତା। ଜଗନ୍ନାଥ ସାରା ବିଶ୍ୱର ଦେବତା। ସେ ଅଭିଜିତ କିଏ କ'ଣ ମୁଁ ଜାଣିନି, କିନ୍ତୁ ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଇକିରି ଆଉ କହିବାର ନାହିଁ, କାରଣ ସେ ହେଉଛି ଅତି ନୀଚ ମନା।
ସେପଟେ ଅଭିଜିତ ଆୟାର ମିତ୍ରଙ୍କ ଓଡ଼ିଶାର ଐତିହ୍ୟ ସଂସ୍କୃତି ଉପରେ ବିବାଦୀୟ ମନ୍ତବ୍ୟ ଉପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, ଅଭିଜିତଙ୍କ ମନ୍ତବ୍ୟ ଅପରିପକ୍ୱ, ବୋଧହୁଏ ସେ ବ୍ୟଙ୍ଗ କରିବାକୁ ଚେଷ୍ଟା କରୁଥିଲେ। ଅବଶ୍ୟ କିଛି ଲୋକ ଏହାର ଭୁଲ ବ୍ୟାଖ୍ୟା କରିଛନ୍ତି, କିନ୍ତୁ ଧର୍ମ ଓ ସଂସ୍କୃତି ଯାହାକୁ ସମ୍ବେଦନଶୀଳ କହୁ, ସେସବୁ କ୍ଷେତ୍ରରେ ବ୍ୟଙ୍ଗ କରିବା ଆଦୌ ଠିକ୍ ନୁହେଁ ବୋଲି କହିଛନ୍ତି ବୈଜୟନ୍ତ। ଏହା ସହିତ ବୈଜୟନ୍ତ ଟ୍ୱିଟରରେ ଲେଖିଛନ୍ତି, ଏହା କହିବା ଅନାବଶ୍ୟକ ଯେ ମୁଁ ଆମ ଐତିହ୍ୟକୁ ନେଇ ଗର୍ବିତ।